ତ ଦର୍ଶକ ବନ୍ଧୁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି କିଛି କଳାକାରମାନେ ଅଛନ୍ତି କି ଯେଉଁମାନଙ୍କର ଅଳ୍ପ କିଛି ବୟସରେ ହିଁ ମୃତ୍ୟୁ ଘଟିଛି। ଯଦି ଦେଖିବେ ତାହେଲେ ଏହି ନିକଟ ଅତୀତରେ ହିଁ ଅନେକ ଜଣ ଅଭିନେତା ଓ ଅଭିନେତ୍ରୀମାନେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତେବେ ସେମାନଙ୍କର ମୃତ୍ୟୁ ପଛର କାରଣ କ'ଣ ଥିଲା, କେବେ ଓ କ'ଣ ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା? ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେଇ ଅଭିନେତା ବା ଅଭିନେତ୍ରୀମାନଙ୍କର ବିଷୟରେ ଜାଣିବା। ତାଙ୍କର ମୃତ୍ୟୁ ପଛର କାରଣ କ'ଣ ଥିଲା, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଏ ନିକଟରେ ମୃତ୍ୟୁବରଣ କରିଥିବା ଅଭିନେତା ବା ଅଭିନେତ୍ରୀମାନଙ୍କ ପାଇଁ ଦୁଃଖ କଷ୍ଟ କରନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିକି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଲିଷ୍ଟର 1 ନମ୍ବରରେ ଆସୁଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି। 1950 ମସିହା ଏପ୍ରିଲ ମାସ 8 ତାରିଖରେ ଜନ୍ମଲାଭ କରିଥିବା ଏ ମହାନ କଳାକାରଙ୍କର ଏହି ଗତ ବର୍ଷ ମାନେ ଜୁଲାଇ 20, 2020ରେ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଆଉ ସେ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ହର ପଟ୍ଟନାୟକ, ଯିଏକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏକ ମୋଷ୍ଟ ପାୱାରଫୁଲ୍ ଭିଲେନ୍ କ୍ୟାରେକ୍ଟର ଥିଲେ। ସିଏ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏକ ମହାନ କଳାକାର ଥିଲେ ଓ ପ୍ରାୟତଃ ଫିଲ୍ମରେ ସେ ନେଗେଟିଭ୍ ରୋଲ୍ରେ ଆମକୁ ଦେଖିବାକୁ ମିଳୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହର ପଟ୍ଟନାୟକଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଏହାପରେ ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ଶାଲିନ ମିତ୍ର, ଯିଏକି ଆମ ଓଡ଼ିଶାର ଏକ ଲୋକପ୍ରିୟ କମେଡ଼ିଆନ୍ ଥିଲେ। ନିକଟ ଅତୀତରେ ହିଁ ସେ ନିଜର ଚଳଚ୍ଚିତ୍ର ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ତାଙ୍କର ଘଟଗାଁରେ ରୋଡ଼ ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ କି ତାଙ୍କର ସେଠାରେ ହିଁ ମୃତ୍ୟୁ ଘଟିଥିଲା ଆଉ ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ଆଉ ସାଇ ମିତ୍ରଙ୍କର ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 37 ବର୍ଷ ବୟସ ହେଉଥିଲା ଆଉ ସେ ଏତେ କମ୍ ବୟସରେ ମୃତ୍ୟୁ ଲାଭ କରିଥିଲେ। ଦର୍ଶକ ବନ୍ଧୁ, ଏହାପରେ ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ମିନିକେତନ, ଯାହାର ଆକ୍ଟିଂ ଆପଣମାନଙ୍କୁ ପ୍ରାୟ ବହୁତ ପସନ୍ଦ ଆସିଥାଏ, ଯାହାକୁ କି ଆପଣମାନେ ଟିଭି ପରଦାରେ କେବଳ ନେଗେଟିଭ୍ ରୋଲ୍ରେ ହିଁ ଦେଖିବାକୁ ପାଉଥିଲେ। ସେ ଏଇ ନିକଟ ଅତୀତରେ ହିଁ ତାଙ୍କର କ୍ୟାନ୍ସର ଯୋଗୁଁ ମୃତ୍ୟୁ ଘଟିଯାଇଛି। ଦର୍ଶକ ବନ୍ଧୁ, ଏହାପରେ ଆମ ଲିଷ୍ଟର ଶେଷରେ ଅଛନ୍ତି ରବି ମିଶ୍ର, ଯିଏକି ଏଇ 2 ଦିନ ତଳେ ମୃତ୍ୟୁ ଲାଭ କରିଛନ୍ତି, ମାନେ 20 ଜାନୁଆରୀରେ ତାଙ୍କର ମୃତ୍ୟୁ ଘଟିଛି ହୃଦଘାତ ଯୋଗୁଁ। ଆଉ ତାଙ୍କୁ ମୃତ୍ୟୁ ବେଳକୁ ପ୍ରାୟ 65 ବର୍ଷ ବୟସ ହେଉଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଯେଉଁ 5ଟି କଳାକାରଙ୍କ ନାଁ କହିଲି, ଏମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ଆଉ ଆଗକୁ ଏପରି କଳାକାରମାନେ ଆମକୁ ମିଳିବେ କି ନାହିଁ ତାହା ଜଣା ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।